ଶୁଣିଲ, କହୁଥିଲି ନା ବାହାରେ କିଏ ଗୋଟେ ଅଛି।
ତମେ ଏଇଠି ଥାଅ, ମୁଁ ଦେଖିକି ଆସୁଛି। କିଏ? ଆରେ କିଏ ଏଠି ଅଛ?
ଏଇ, ସମସ୍ତେ ମୋ କଥା ମନ ଦେଇ ଶୁଣ। ରିଷଭ ସାର୍ ଅର୍ଡ଼ର ଦେଇଛନ୍ତି, ଏ କାମରେ ସେ ପୁଅ ଝିଅର ଟିକେ ବି ଖଣ୍ଡିଆ ଯେମିତି ନ ହୁଏ। ବାସ୍, ଆମକୁ ଚୁପଚାପ କିଡ଼ନାପ୍ କରିବାର ଅଛି, ବୁଝିଲ ତମମାନେ?
ହଁ।
କେହି ବି ଅଧିକ ହୁସିଆର ଦେଖିବାକୁ ଚେଷ୍ଟା କରିବନି, ବୁଝିଲ? ଯେ ପର୍ଯ୍ୟନ୍ତ କିଛି ଦରକାର ପଡ଼ିନି ସେ ପର୍ଯ୍ୟନ୍ତ ତମେ ଟୋଟାଲ ସାଉଣ୍ଡ କରିବନି।
ହଁ ଭାଇ। ଭାଇ, ଇଏ କିଏ?
କେଜାଣି ଇଏ କୋଉଠୁ ଆସିଲା? ଆରେ ଇଏ ଯଦି ଭିତରକୁ ଚାଲିଯାଏ ତାହେଲେ ଆମର ସବୁ ପ୍ଲାନ୍ ବେକାର ହେଇଯିବ, ଫେଲ୍ ହେଇଯିବ।
କିଛି ଫେଲ୍ ହବନି ଭାଇ।
ଏଇ, ତମେମାନେ ଆଉ ଟିକେ ପରେ ଆସ। ଏଇ, ଆସ ମୋ ସାଙ୍ଗରେ।
ବାହାରେ ତ କେହି ବି ଦେଖାଯାଉନାହାନ୍ତି। ମୋତେ ଲାଗୁଛି କିଏ ଗୋଟେ ବାଇକ୍ ଚଲେଇକି ଯାଉଥିବ, ତାର ହିଁ ଲାଇଟ୍ ଆମ ରୁମ୍ରେ ପଡ଼ିଛି, ତା ଛଡ଼ା ଆଉ କିଛି ବି ନୁହଁ।
ହଁ, ଏମିତି ବି ହେଇପାରେ। ମୁଁ ବି ନା ବେକାରଟାରେ ଏତେ କଥା ଭାବିଦେଲି।
ଏବେ ଏ ରାତି, ଏ ମୁହୂର୍ତ୍ତ ଖାଲି ଆମ ଦୁଇ ଜଣଙ୍କର।
ତମେ ଏମିତି ମୁହଁ ଫୁଲେଇ କ'ଣ ପାଇଁ ବସିଛ?
ରିଷଭ ଭାଇ ଆରାଧ୍ୟାଙ୍କ ଠାରୁ ଯେଉଁ ପେପରରେ ସାଇନ୍ କରାଇଛନ୍ତି, ମୋତେ ବି ସେ ଡକ୍ୟୁମେଣ୍ଟସ୍ ଦେଖିବାର ଅଛି। ମୁଁ ସେସବୁ ପଢ଼ିବାକୁ ଚାହୁଁଛି।
ତମେ ସେଥିରେ ବେଶୀ ମୁଣ୍ଡ ଖେଳାଅନି। ସେଇଟା ପଢ଼ିଲେ କ'ଣ ହବ? ତମମାନଙ୍କୁ ତ ପ୍ରଫିଟ୍ ମିଳୁଛି ନା, ସେତିକିରେ ଖୁସି ରୁହ।
କେମିତି ଖୁସି ହେବି? ହଁ, କେମିତି ଖୁସି ହେବି? ତମ ଘର ଲୋକଙ୍କ ଉପରେ ମୋର ଜମା ବି ଭରସା ନାହିଁ। ରିଷଭ ଭାଇ ଆରାଧ୍ୟାଙ୍କୁ ମିଛ କହି ତାଙ୍କୁ ଧୋକା ଦେଇ ତାଙ୍କଠାରୁ ପେପରରେ ସାଇନ୍ କରେଇ ନେଇଛନ୍ତି। କିଏ ଜାଣିଲା, କାଲି ସକାଳୁ ଏମିତି ବି ହେଇପାରେ ସେ ପେପର ଭିତରେ ମୋ ବାପ ଘରର ଜମି ପଟା ବି ଥିବ। ନାଇଁ ନାଇଁ ନାଇଁ, ମୁଁ ଏ ମ୍ୟାଟରରେ ଜମା ବି ରିସ୍କ ନେବାକୁ ଚାହୁଁନି।
ତମ ଘର ଲୋକଙ୍କ ଜମି? ତମ ବାପା ଆମ କମ୍ପାନୀର ଗୋଟେ ମାମୁଲି ଏମ୍ପ୍ଲୟି। ଆମ ଟଙ୍କାରେ ତମ ଘର ଚଳୁଛି, ତମ ବାପ ଭଉଣୀକୁ ଖାଇବାକୁ ମିଳୁଛି। ଭିକାରୀ କୋଉଠିକାର! ଆଉ ଯଦି ବି ତମ ଘର ଲୋକଙ୍କ କିଛି ବି ପ୍ରପର୍ଟି ଥିବ, ତାହେଲେ ସେଇଟା ବି ଆମେ ଆମ ନାଁରେ କରେଇଦେବୁ, ବୁଝିପାରିଲ ତ? ଏ ବେକାର ଡ୍ରାମା ବନ୍ଦ କର, ଘରେ ଚୁପଚାପ ବସ, ନହେଲେ ମୋ ଠାରୁ ଖରାପ ଆଉ କେହି ବି ହେବେନି। ସାମ୍ନା ଉଠ।
ମୁଁ ଭିକାରୀ ନା? ତମେ ଏମିତି କହି ମତେ ନୁହଁ, ମୋ ପରିବାରକୁ ଅପମାନ କରିଛ। ଠିକ୍ ଅଛି ରାଘବ, ଏବେ ତମେ ବି ଦେଖିବ ଏ ଭିକାରୀ ତମ ପୁରା ପରିବାରକୁ, ଏ ଆଚାର୍ଯ୍ୟ ବଂଶକୁ କେମିତି ଭିକାରୀ କରିଦେଉଛି। ହଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ହିଁ ଆରାଧ୍ୟାଙ୍କୁ ଜଣେଇଦେବି ତାଙ୍କ ସହ ତମେମାନେ କେମିତି ଫ୍ରଡ୍ କରିଛ, ତାଙ୍କୁ ଧୋକା ଦେଇଛ। ବହୁତ ହେଇଗଲା, ଆଉ ନୁହଁ। ମୁଁ ଆଜି ହିଁ ଆରାଧ୍ୟାକୁ ତମମାନଙ୍କ ଅସଲ ମୁହଁ ନିଶ୍ଚୟ ଦେଖେଇଦେବି।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଛି କି? ଇଏ କ'ଣ କରୁଛ? ଦିଅ, ଏ ଫୋନଟା ମତେ ଦେଇଦିଅ। ଫୋନ ଦିଅ। ଆରେ, ଫୋନଟା ଦିଅ।
ଦେବିନି କହିଲି ବା।
ଫୋନଟା ଦିଅ।
ରାଘବ, ଛାଡ଼। ରାଘବ, ଫୋନ ଛାଡ଼।
ଚାଲ।
ଫୋନ ଛାଡ଼। ରାଘବ, ଫୋନ ଦିଅ।
କଲ୍ୟାଣୀ!
ରାଘବ, ଫୋନ ଦିଅ।
କଲ୍ୟାଣୀ, ଫୋନଟା ଦିଅ। ଯେ ପର୍ଯ୍ୟନ୍ତ ଆରାଧ୍ୟାଙ୍କ ଦୋକାନ ନ ଭାଙ୍ଗିଛି, ସେ ପର୍ଯ୍ୟନ୍ତ ତମକୁ ଏ ମୋବାଇଲ ମିଳିବନି। ଆଉ ଯଦି ତମେ କାହା ଆଗରେ ମୁହଁ ଖୋଲିବାକୁ ଚେଷ୍ଟା କଲ, ତାହେଲେ ଦୋକାନ ସହ ତମ ମୁହଁ ବି ଭାଙ୍ଗିଦେବି।
ମୁଁ ବୁଝିପାରୁନି ମ୍ୟାଣ୍ଡି କାହିଁକି ଏତେ ରାଗିଥିଲେ, କ'ଣ ପ୍ରୋବ୍ଲେମ୍ ହେଇଛି? ଯଦି ସିଏ ରାଗରେ କିଛି ଭୁଲ ଷ୍ଟେପ୍ ନେଇଯିବେ ତାହେଲେ? ନା ନା, ମୁଁ ତାଙ୍କୁ ଥରେ କଲ୍ କରିଦିଏ।
ରେ ଏଇ ଗୋଟେ ଝିଅର କଲ୍ ଆସୁଛି।
ଏଇ, ପାଗଳ ହେଇଗଲୁଣି କି? ଏମିତି ଯଦି ଫୋନ୍ ରିଙ୍ଗ ହଉଥିବ, ଯୋଉମାନେ ଘର ଭିତରେ ସେମାନେ ଆଲର୍ଟ ହେଇଯିବେ। ସାଙ୍ଗେ ସାଙ୍ଗେ କଲ୍ କାଟ।
ଠିକ୍ ଅଛି।
ଶୁଣିଲ? ଏ ସାଉଣ୍ଡ ଶୁଣିଲ? ଦେଖିଲ, ମୁଁ ତୁମକୁ କହୁଥିଲି ନା ବାହାରେ କିଏ ଗୋଟେ ଅଛି। ଏଇଟା ଗୋଟେ ଫୋନ୍ର ରିଙ୍ଗଟୋନ୍ର ସାଉଣ୍ଡ, ଆଉ ମୁଁ ପୁରା ସିଓର।
ଆରାଧ୍ୟା, ତମେ ଏଇଠି ଥାଅ, ମୁଁ ଦେଖିକି ଆସୁଛି।
ଆଉ ଯଦି ତମେ କାହା ଆଗରେ ମୁହଁ ଖୋଲିବାକୁ ଚେଷ୍ଟା କଲ, ତାହେଲେ ଦୋକାନ ସହ ତମ ମୁହଁ ବି ଭାଙ୍ଗିଦେବି।
ନା, ମୁଁ ଏମିତି ଚୁପ୍ ବସିଲେ କିଛି ବି ହେବନି। ମୋତେ ଯେମିତି ବି ହଉ ଆରାଧ୍ୟାଙ୍କୁ ସବୁ ସତ କହିବାକୁ ହିଁ ପଡ଼ିବ।
କଲ୍ୟାଣୀ, କୁଆଡ଼େ ଯାଉଛ?
ମୁଁ ବାସ୍ ପାଣି ପିଇବାକୁ ଯାଉଛି।
ଏବେ ତ ଫୋନ୍ରେ କଥା ହେଇପାରୁନି। ମୋତେ ଏବେ ନିଜେ ହିଁ ଫାର୍ମ ହାଉସ୍କୁ ଯିବାକୁ ପଡ଼ିବ। ମ୍ୟାଣ୍ଡିକୁ ଦେଖା କଲେ ହିଁ ମ୍ୟାଟରଟା କ'ଣ ଜଣାପଡ଼ିବ।
ତମେ?
ଭାଉଜ, ତମେ? ଭାଉଜ, ତମେ ଏତେ ରାତିରେ କୁଆଡ଼େ ଯାଉଛ?
ଆଗ ତମେ କୁହ, ତମେ ଏତେ ରାତିରେ ଏଠି କ'ଣ କରୁଛ?
ତମେ ଆଗ ଯାଅ।
କିଏ? କିଏ ଅଛ ଏଠି? କିଏ? ଆରେ ଏଠି କିଏ ଅଛ? ଆରେ କିଏ ଅଛ ଏଠି?
ଭାଇ, ଭାଇ, ଇଏ କିଏ? ଆରେ ଆରେ, ବହୁତ ବଡ଼ ଭୁଲ ହେଇଗଲା ଭାଇ।
ଭୁଲ କ'ଣ ହେଇଗଲା ବେ?
ଆମେ ଯାହାକୁ ବେହୋସ କରୁଛୁ ଏ ପୁଅ ନୁହଁ। ଆମେ ଭୁଲରେ ଗେଟ୍ରୁ ଆସିଥିବା ଆଉ ଗୋଟେ ଲୋକକୁ ବେହୋସ କରିଦେଇଛ। ଇଏ ହେଲା ଶିବାଂଶ।
ଓ ନୋ, ଆରେ ଇଏ ଯଦି ଭିତରକୁ ଚାଲିଯାଏ ତାହେଲେ ତ ସେ ଝିଅ ଆମ ହାତରୁ ଖସିଯିବ। ଗୋଟେ କାମ କର, ଚାଲ ଆଗେ ଆ କଥା ବୁଝିଦେବା, ଆସ।
ଆରେ ଆରେ, ଛାଡ଼ ମତେ।
ଆରେ କିଏ ତମେ?
ଆରାଧ୍ୟା, ଆରାଧ୍ୟା, ଆରାଧ୍ୟା।
କ'ଣ ପୁଣି ଏଠି?
କଲ୍ୟାଣୀ ଭାଉଜ, ତମେ ଏତେ ରାତିରେ କୁଆଡ଼େ ଯାଉଛ?
ତମକୁ କାହିଁ କହିବି?
ଭାଉଜ, ମୁଁ କ'ଣ କଲି? ତମେ ମୋ ଉପରେ କାହିଁକି ଚିଡ଼ୁଛ? ତମର ତ ଭାଇ ସହ ଝଗଡ଼ା ହେଇଛି ନା, ତମେ ତା ଉପରେ ଚିଚିଡ଼ି ହୁଅ। ତମେ ତା ରାଗ ମୋ ଉପରେ କାହିଁକି ସରୁଛ?
କାହିଁକି ନା ତମେ ବି ତ ଏଇ ପରିବାର ନା। ଧୋକା ଦବା, ଭରସା ଭାଙ୍ଗିବା, ଏସବୁ କିଛି ତମମାନଙ୍କ ରକ୍ତରେ ଅଛି।
ଧୋକା? ଭାଇ ତମକୁ କ'ଣ ଧୋକା ଦେଇଛି?
Baby, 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 please, ମୋ ଉପରେ ରାଗନି ନା ପ୍ଲିଜ୍। ଆଉ ଆମ ଡେଟ୍ ଏତେ ବି ଖରାପ ନଥିଲା।
ହଁ, ଡେଟ୍ଟା ଏତେ ବି ଖରାପ ନଥିଲା, କିନ୍ତୁ ପୁରା ଡେଟ୍ଟା ମିଛ ଥିଲା। ତମେ ମୋତେ ମିଛ କହିଛ, ଧୋକା ଦେଇଛ। ଘରୁ ବାହାରିକି ଗଲାବେଳେ କହିଲ ଗୋଟେ ବଢ଼ିଆ ଜାଗାକୁ ବୁଲେଇ ନେବି, ହେଲେ ନେଲା ବେଳକୁ ନେଇକି ସେ ମଶା ଭର୍ତ୍ତି ଜଙ୍ଗଲକୁ ନେଇଗଲ। ମିଛୁଆ କୋଉଠିକାର।
ବେବି, ଟିକେ ବୁଝିବା ପାଇଁ ଟ୍ରାଏ କର। ସେଇଟା ଜଙ୍ଗଲ ନଥିଲା, ସେଇଟା ଗୋଟେ ନେଚର ରିସର୍ଟ ଥିଲା। ଅବଶ୍ୟ ମୁଁ ଜାଣିନଥିଲି ସେ ନେଚର ରିସର୍ଟଟା ଟିକେ ବେଶୀ ନ୍ୟାଚୁରାଲ ହେଇଯିବ।
ଆଉ ସେ ରିସର୍ଟର ବ୍ରାଣ୍ଡ ଆମ୍ବାସେଡର ମଶା ଥିଲେ ନାଇଁ?
ନାଇଁ, ମାନେ ସେଟା କମ୍ପ୍ଲିମେଣ୍ଟାରୀ ସର୍ଭିସ ଥିଲା।
ଶୁଣିଲ, ଶୁଣିଲ ନା, ମୁଁ କ'ଣ ଏ କଥା ଏକା କହୁଛି? ଏବେ ଆରୋହୀ ବି ତମ ରୋମିଲ ଭାଇଙ୍କୁ ଚିଟର ବୋଲି କହିଲେ। ସମସ୍ତେ ଏକା, ଏ ଘରେ ସମସ୍ତେ ଖାଲି ଧୋକା ଦେବା ଓ ଭରସା ଭାଙ୍ଗିବା ହିଁ ଜାଣିଛନ୍ତି।
ଗୋଟେ ମିନିଟ୍, ମୁଁ ତମ ମିଟିଂର ମେମ୍ବର କେବେ ହେଲି? ଆଉ ମୁଁ କ'ଣ ଧୋକା ଦେଲି?
ଧୋକା?
ବାସ୍, ବହୁତ ହେଇଗଲା। ଏଇଟା ଘର ନା ପରିବା ହାଟ? କେତେବେଳଠୁ ପାଟିତୁଣ୍ଡ ଚାଲିଛି। ଆରୋହୀ, କଲ୍ୟାଣୀ, ତମମାନଙ୍କୁ ଟିକେ ଲାଜ ଲାଗୁନି? ନିଜ ପରିବାର ଲୋକମାନଙ୍କୁ ତମେମାନେ ଧୋକାବାଜ କହୁଛ, ମିଛୁଆ କହୁଛ। ତମମାନଙ୍କର ଏତେ ସାହସ କୋଉଠୁ ହେଲା?
ଛାଡ଼ ଦଉ, ଛାଡ଼, ଛାଡ଼, ଛାଡ଼ ଦଉ, ଛାଡ଼।
ଲାଜ ଲାଗୁନି? ହଁ, ନିଜ ପରିବାର ଲୋକକୁ ତମେ ମାନେ ଏମିତି କହୁଛ? ନିଜ ବୁଦ୍ଧି ବିବେକ ସବୁ ହରେଇ ଦେଲା ନା କ'ଣ? ଆଉ ଆରୋହୀ, ତତେ ଟିକେ ଲାଜ ଲାଗୁନି? ତୋ ସ୍ୱାମୀକୁ ଏମିତି ଅପମାନ କରୁଛୁ? ତୋ ବାପା ମା କ'ଣ ତତେ ଏଇ ସଂସ୍କାର ଦେଇ ଏଠି ପଠେଇଛନ୍ତି?
ନାଇଁ ମମି, ମୁଁ ତ ଖାଲି ଏମିତି ମଜାରେ।
କୃଷ୍ଣ କୃଷ୍ଣ ହରେ ହରେ। ରୋମିଲ କ'ଣ ତୋ ନାତି? ତୁ ତା ସହିତ ଥଟ୍ଟା ମଜା କରୁଛୁ? ସ୍ୱାମୀକୁ ଏମିତି ଅପମାନ କରିବାଟା ଠିକ ନୁହେଁ ତୋତେ।
ମମି, କାଟୁଛି, ଛାଡ଼ନ୍ତୁ।
ମମି, ଆରୋହୀଙ୍କୁ ଛାଡ଼ିଦେ, ଆରୋହୀଙ୍କ କଥାକୁ ମୁଁ କିଛି ଖରାପ ଭାବିନି। ହଁ,
ତୁ ଚୁପ୍ କର ପଟି, ଚୁପ୍ କର। ତୋରି ଭଳି ସ୍ୱାମୀମାନଙ୍କ ପାଇଁ ଆଜିକାଲିର ବୋହୂମାନଙ୍କର ସାହସଟା ବଢ଼ି ଯାଇଛି। ଆରୋହୀ, ସ୍ୱାମୀ ହେଉଛି ଦେବତା, ତା କଥା ମାନ ଆଉ ତାକୁ ସମ୍ମାନ କରିବା ଶିଖ। ଆରୋହୀ, ଏବେ ସାଙ୍ଗେ ସାଙ୍ଗ ଭୁଲ, ତାପରେ ତୋ ସ୍ୱାମୀର ପାଦ ଛୁଇଁକି ଆଶୀର୍ବାଦ।
ମମି ପ୍ଲିଜ, ସମସ୍ତେ ଦେଖୁଛନ୍ତି।
ତୁ ଜମା ପାଟି କରନା, ମୁଁ ଯାହା କହିଲି ଏବେ ସେଇଆ ହିଁ ହେବ। ସାଙ୍ଗେ ସାଙ୍ଗେ ଚଲ, ଜଲ୍ଦି କ୍ଷମା ମାଗ।
ଥାଉ ଆରୋହୀ, ଥାଉ, ଏସବୁ କରିବା କିଛି ଦରକାର ନାହିଁ, ଥାଉ।
ରୋମିଲ, ତୁ ପାଟି ବନ୍ଦ କର, ଚୁପ୍ ରହ ତୁ।
I'm sorry.
ଠିକ ଅଛି, ଠିକ ଅଛି, ଉଠ ଉଠ।
ମନେ ରଖ ଆରୋହୀ, ସ୍ୱାମୀ ସ୍ତ୍ରୀ ଭିତରେ ହସ ଖୁସି ଥଟ୍ଟା ମଜା ହେଇପାରିବ, ହେଲେ ଦି ଜଣଙ୍କ ଭିତରେ ପରସ୍ପର ପ୍ରତି ସମ୍ମାନ ଯେମିତି କମ୍ ନ ହୁଏ।
ହେ ଭଗବାନ, ଆମ ଘରର ସବୁଦିନିଆ ଡ୍ରାମା କେବେ ସରିବ? ମୋତେ ଯେମିତି ବି ହଉ ମ୍ୟାନିଙ୍କ ପାଖକୁ ଯିବାର ଅଛି। ସେ ଏବେ କୋଉ ଅବସ୍ଥାରେ ଥିବେ?
ଭାଇ, ରିଷଭ ସାର୍ଙ୍କ କାମ ତ ହେଇଗଲା, ଏବେ ଏ ଟୋକାକୁ ନେଇ ଆମେ କ'ଣ କରିବା? ଆକୁ ସାଙ୍ଗରେ ନେଇଯିବା?
ଭାଇ, ମୂର୍ଖଟା କିରେ, ତୋ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଗଲାଣି? ରିଷଭ ସାର୍ କହିଥିଲେ ଶିବାଂଶ ଆଉ ତା ସ୍ତ୍ରୀକୁ ଉଠେଇ ଆଣିବାକୁ, ହେଲେ ଇଏ ତ ଅଲଗା ଲୋକ ନା।